ଯେଉଁ ହାତଗଣ୍ଠିକୁ ପବିତ୍ର କହୁଛନ୍ତି ବର୍ଷା, ସେଇ ବିବାହର ଏକ ପ୍ରତୀକ ସିନ୍ଦୁରକୁ ତାଚ୍ଛଲ୍ୟ କରି ଉଡ଼େଇ ଦେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କର ସିନ୍ଦୁର ପିନ୍ଧିବାକୁ ନେଇ ଯେଉଁ ପ୍ରତିକ୍ରିୟା ବାରମ୍ବାର ରଖି ଆସୁଛନ୍ତି, ତାହା ତାଜୁବ ଲାଗୁଛି ଯେ ବାସ୍ତବିକ ବର୍ଷାଙ୍କୁ ସେ କ'ଣ ସତରେ ଭଲ ପାଉଥିଲେ ନା ତାହା କେବଳ ଏକ ଅଭିନୟ ଥିଲା। କୋର୍ଟଙ୍କ ରାୟ ପରେ ନିଜ ନିଜର ପକ୍ଷ ରଖିସାରିଛନ୍ତି ଉଭୟ ବର୍ଷା ଏବଂ ଅନୁଭବ। ବର୍ଷା ଯେଉଁଠି ସାଧାରଣ କଥାକୁ ଅତି ସାଧାରଣ ଭାବରେ ହିଁ ଉପସ୍ଥାପିତ କରିଛନ୍ତି, ସେଠାରେ କିନ୍ତୁ ଅର୍ଥର ଅନର୍ଥ ବାହାର କରୁଛନ୍ତି ଅନୁଭବ ମହାନ୍ତି। ଆଉ କହୁଛନ୍ତି ଏଭଳି କିଛି କଥା ଯାହା ଗୋଟିଏ କଥା ହିଁ ସ୍ପଷ୍ଟ କରିଦେଉଛି ଯେ ଅନୁଭବ ଡିଭୋର୍ସ ପାଇଁ ଏବେ ବି ବହୁତ ବ୍ୟାକୁଳ ଅଛନ୍ତି, ଆଉ ଯେଉଁଥିପାଇଁ କେବଳ ନିଜର ହିଁ ସଫେଇ ଗୋଟେ ପରେ ଗୋଟିଏ ଦେଇ ଚାଲିଛନ୍ତି। ବିବାହରେ ଶାରୀରିକ ସମ୍ପର୍କ ରହିବାର ଆବଶ୍ୟକତା ରହିଛି, ଯାହା ଠିକ୍ ବି କଥା, କିନ୍ତୁ ସେଥିପାଇଁ ଉଭୟ ପାର୍ଟନର ବା ସ୍ୱାମୀ ସ୍ତ୍ରୀଙ୍କ ସହମତିର ବି ଆବଶ୍ୟକତା ରହିଛି। ଇଏ ଏଭଳି ଏକ ସମ୍ପର୍କ ଯାହା ବାଧ୍ୟବାଧକତାରେ ନୁହେଁ, ବରଂ ପ୍ରେମରେ ରହିବାର ଆବଶ୍ୟକତା ରହିଛି। ଯଦି ଅନୁଭବ ବର୍ଷାଙ୍କୁ ଏତେ ଭଲ ପାଉଥିଲେ, ତେବେ କାହିଁକି ବର୍ଷାଙ୍କ ହୃଦୟରେ ସେ ଜାଗା ଟିକିଏ ତିଆରି କରିପାରିଲେ ନାହିଁ? ଆଉ କାହିଁକି ସବୁବେଳେ ଗୋଟିଏ କଥା ପାଇଁ ହିଁ ଜିଦ୍ ଧରି ବସୁଥିଲେ? ଅଭିନୟ ଆଉ ବାସ୍ତବ ଜୀବନ ଭିତରେ ତଫାତ୍ ଥାଏ। ଏଭଳି ଅନେକ ସାରା କଥାବସ୍ତୁ ସିନେମା ହୋଇସାରିଛି, ଯେଉଁ ଜାଗାରେ ଦେଖାଯାଇଛି ଯେ ନାରୀମାନେ କାହିଁକି ଶାରୀରିକ ସମ୍ପର୍କ ରଖିବା ପାଇଁ ବେଳେବେଳେ ଅରାଜି ହୁଅନ୍ତି। ଏହା ପଛର କିଛି କାରଣ ବି ଥାଏ। ତେବେ ସେ କାରଣକୁ ବୁଝିବା ଏବଂ ତା ସହିତ ଜଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବା ପରିବର୍ତ୍ତେ ସର୍ବସମ୍ମୁଖରେ ଏସବୁ ଜିନିଷକୁ ନେଇ ଯେଉଁଭଳି ଭାବେ ଅନୁଭବ ବାରମ୍ବାର ଆଲୋଚନା କରୁଛନ୍ତି, ତାହା କ'ଣ ଇଙ୍ଗିତ କରୁଛି ତାହା ବୋଧହୁଏ ଲୋକ ନିଶ୍ଚିତ ବୁଝିପାରୁଛନ୍ତି। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ମାନ୍ୟବର କୋର୍ଟ ଡିଭୋର୍ସ ପାଇଁ ଯେଉଁଠାରେ ଅନୁଭବଙ୍କର ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି, ସେଠାରେ ବର୍ଷା ପ୍ରିୟଦର୍ଶିନୀଙ୍କ କଥାକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। ତେବେ ମାନ୍ୟବର କୋର୍ଟଙ୍କର ଯେଉଁ ରାୟଟି ଆସିଛି ତାହା ଅନେକ ବୁଝି ବି ପାରୁନାହାନ୍ତି। କିନ୍ତୁ ଯେଉଁଗୁଡ଼ିଏ କଥା ସ୍ପଷ୍ଟ ଜଣାପଡ଼ୁଛି ତାହା ହେଉଛି ଯେ ଏସବୁ ଭିତରେ କେଉଁଠି ନା କେଉଁଠି ଅନୁଭବଙ୍କର ମଧ୍ୟ ଭୁଲ ରହିଛି, ଯାହାକୁ ସେ ସ୍ୱୀକାର ହିଁ କରିବାକୁ ଚାହୁଁନାହାନ୍ତି। ଆଉ ଯେଉଁ ଯେଉଁ ଜାଗାରେ ନିଜର ସଫେଇ ଦେଇ ଚାଲିଛନ୍ତି, ସେଥିରେ କେବଳ ସବୁ ଦୋଷତକ ବର୍ଷାଙ୍କ ଉପରେ ହିଁ ଲଦି ଦେଉଛନ୍ତି। କ'ଣ ଗୋଟିଏ ସମ୍ପର୍କ ଜଣଙ୍କ ପାଇଁ ହିଁ ଭଲ ବା ଖରାପ ହୁଏ ନା ଏଥିରେ ଦୁଇ ଜଣଙ୍କର ଅବଦାନ ଥାଏ? କାରଣ ଦୁଇ ଜଣ ହିଁ ଗୋଟିଏ ସମ୍ପର୍କ ରଖନ୍ତି ବା ଏହାକୁ ବିଗାଡ଼ନ୍ତି। ବର୍ଷାଙ୍କ ବିରୋଧରେ ମିଛ ବ୍ୟାଙ୍କର ପାସବୁକ୍ ଜାଲିଆତି ମାମଲା ହେଉ ବା ସାଂସଦଙ୍କ ସ୍ତ୍ରୀ ହିସାବରେ ଏଣ୍ଟ୍ରି କାର୍ଡ ହେଉ ବା ହେଉ ବର୍ଷାଙ୍କ ବିରୋଧରେ ମିଛ ସତ କହି ମିଛ ସାକ୍ଷୀମାନଙ୍କୁ ମିଛ କେସ୍ରେ ଛିଡ଼ା କରିଦେବାର କଥା, ଏମିତି ଅନେକ ସାରା କେସ୍ ଆସିଛି ଯେଉଁଠାରେ ବର୍ଷାଙ୍କ ବିରୋଧରେ ଏଭଳି ଅନେକ କିଛି ଜିନିଷ ପ୍ଲାଣ୍ଟ କରାଯାଇଛି ଯାହା ବର୍ଷାଙ୍କ ଆତ୍ମସମ୍ମାନକୁ ହାନି କରାଇବ। ତେବେ ଏସବୁ ପଛରେ ବାସ୍ତବରେ କିଏ ରହିଛି? କିଏ କାହିଁକି ବର୍ଷାଙ୍କୁ ବଦନାମ କରିବାକୁ ଚାହୁଁଛି? ତେବେ ବର୍ଷା ସବୁ କଥା ନିଜେ ଗୋଟି ଗୋଟି କଥା ହିଁ ରହିଛନ୍ତି। ଗୋଟିଏ ସ୍ତ୍ରୀ ହିସାବରେ ଯଦି ସ୍ୱାମୀକୁ ସୁଧାରିବା ପାଇଁ କିଛି କରୁଛନ୍ତି, ତେବେ ନିଶ୍ଚିତ ଏହା ଗୋଟିଏ ସ୍ତ୍ରୀର ଦୃଷ୍ଟିକୋଣରୁ ଦେଖିଲେ କେବେ ବି ଭୁଲ ହେବ ନାହିଁ। କିନ୍ତୁ ଅନ୍ୟପଟେ ସବୁତକ ଦୋଷକୁ କେବଳ ବର୍ଷାଙ୍କ ଉପରେ ଲଦିଦେବା ଅନୁଭବଙ୍କର କ'ଣ ସତରେ ଠିକ୍ ହେଉଛି? ଯଦି ଅନୁଭବଙ୍କର କଥାରେ 100% ସତ୍ୟତା ଥାଏ, ତେବେ କାହିଁକି ତାଙ୍କୁ ମାନ୍ୟବର କୋର୍ଟ ଛାଡ଼ପତ୍ର ଦେଲେ ନାହିଁ? କାହିଁକି ଏହାକୁ ଅଗ୍ରାହ୍ୟ କରିଦେଲେ? ଏଭଳି ଅନେକ କିଛି କଥା ଅଛି ଯାହା ଅନୁଭବ ଯେତେ ସଫେଇ ଦେବାକୁ ଚେଷ୍ଟା କରନ୍ତୁ ପଛେ, ନିଶ୍ଚିତ ଏହା ପଛରେ ଏଭଳି କିଛି କଥା ରହିଛି ବୋଧହୁଏ ଯାହାର ପ୍ରକୃତ ସତ ଅନୁଭବ ଏଯାଏଁ ଲୁଚେଇ ରଖିଛନ୍ତି। ଗୋଟେ ପଟେ ରହିଛି ଅନୁଭବଙ୍କର ଘୃଣା, ଆଉ ଅନ୍ୟପଟେ ରହିଛି ବର୍ଷାଙ୍କ ଭଲ ପାଇବା। ତେବେ ପ୍ରେମ ସବୁବେଳେ ଘୃଣା ଉପରେ ଜୟଲାଭ କରେ। ବର୍ଷା ଏସବୁ ଜିନିଷ ନିଜ ଭିତରେ ଅନୁଭବ କରୁଥିଲେ ବି କେବେ ବି ଏସବୁକୁ ସର୍ବସମ୍ମୁଖରେ ଏଭଳି ଉପସ୍ଥାପିତ କରିନାହାନ୍ତି। ହେଲେ ତଥାପି ବି ନିଜର ସିନ୍ଦୁର ପାଇଁ, ସମ୍ପର୍କ ପାଇଁ ନିଜ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅନୁଭବ ଆଉ ବର୍ଷାଙ୍କର ଏହି ବିବାଦ ଛିଡ଼ୁଛି ନା ଏଥିରେ କିଛି ନୂଆ ମୋଡ଼ ଆସୁଛି। ତାଙ୍କର ପ୍ରଶଂସକ ଯାହା ଚାହୁଁଛନ୍ତି ଯେ ଉଭୟ ମିଶି ରୁହନ୍ତୁ, ତେବେ ତାହା କ'ଣ ସମ୍ଭବ ହୋଇପାରୁଛି? ଯଦିଓ କାହାର ବି ଏଥିରେ ଭୁଲ ଥାଉ ନା କାହିଁକି, କ'ଣ ପରସ୍ପରକୁ କ୍ଷମା ଦେଇ ପୁଣି ଥରେ ଉଭୟ ପରସ୍ପରକୁ ଆପଣେଇ ପାରିବେ? ଏହା କେବଳ ସମୟ ହିଁ କହିବ। ହେଲେ ଗୋଟିଏ କଥା ସତ, ସମୟ ସବୁ ଘା ଶୁଖେଇ ଦିଏ, ସବୁ ମନର କଷ୍ଟ ବି ନେଇଯାଏ। ତେବେ ସମୟକୁ ଯଦି ଉଭୟ ସମୟ ଦେବେ, ବୋଧହୁଏ କିଛି ପରିବର୍ତ୍ତନ ନିଶ୍ଚିତ ଆସିବ ଉଭୟଙ୍କ ଜୀବନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା।
ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.